ଦିଅର ପ୍ରେମରେ ପଡ଼ି ସ୍ୱାମୀଙ୍କୁ ହତ୍ୟା। ଦ୍ୱାରକାରେ ରହୁଥିବା କରଣ ଦେବଙ୍କୁ ପତ୍ନୀ ସୁସ୍ମିତା ଓ ସମ୍ପର୍କୀୟ ଭାଇ ରାହୁଲ ହତ୍ୟା କରିଥିବା ଅଭିଯୋଗରେ ଗିରଫ କରାଯାଇଛି। ସ୍ୱାମୀଙ୍କର ହତ୍ୟା ପାଇଁ ଦିଅର ସହିତ ମିଶି ଏକ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ପତ୍ନୀ ସୁସ୍ମିତା। ବିଦ୍ୟୁତ ଆଘାତ ଲାଗିଛି ଏବଂ ସେ ବେହୋସ ଅଛନ୍ତି ବୋଲି ପରିବାରକୁ କହିଥିଲେ। ସୁସ୍ମିତା ପୋଷ୍ଟମର୍ଟମ କରିବାକୁ ସବୁବେଳେ ଅନିଚ୍ଛା ପ୍ରକାଶ କରିବାରୁ କରଣଙ୍କର ପରିବାର ସନ୍ଦେହ କଲେ। ତେବେ ସୁସ୍ମିତା ଏବଂ ଦିଅର ରାହୁଲଙ୍କର କଥାବାର୍ତ୍ତା ହ୍ୱାଟ୍ସଆପ୍ ଚାଟ୍ରୁ କିଛି ତଥ୍ୟ ପାଇବା ପରେ ସନ୍ଦେହ ସତ ହୋଇଥିଲା ଏବଂ ପ୍ରମାଣ ନେଇ ପରିବାର ପୋଲିସର ଦ୍ୱାରସ୍ଥ ହୋଇଥିଲା। ଦିଅର ପ୍ରେମରେ ସ୍ୱାମୀକୁ ହତ୍ୟା। ସମ୍ପର୍କୀୟ ଦିଅର ସହିତ ପ୍ରେମ ଏବଂ ସମ୍ପତ୍ତି ଲୋଭରେ ହତ୍ୟା କରାଯାଇଥିବା ସୂଚନା। ନିଦ ବଟିକା ଏବଂ ବିଦ୍ୟୁତ ସକ୍ ଦେଇ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି।